ନୂଆ ବରଷନେ ନୂଆ ଜାଗାକୁ ଯାଇକିନା କେନ୍ତା ହିସାବରେ ସେ ରାଉରକେଲାନୁ ଦୁବାଇ ଯାତ୍ରା ଯାଇଥିଲେ। ତାଙ୍କ ନାଁ ହଉଛେ ପ୍ରୀତି ବେହେରା। ସେ ରାଉରକେଲା ସିଟିନ ବିଏଲଏଫ୍ ସେକ୍ରେଟେରୀ ହିସାବନେ ଦୁବାଇ ଯାତ୍ରା କରିଛନ୍। ତ କେନ୍ତା ହିସାବରେ ସେ ଗଲେ ଆର୍ କାଣା ରହିଛି ତାଙ୍କର ଏକ୍ସପିରିଏନ୍ସ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ପହଲା କରି ଆପଣଙ୍କୁ ଗୁରୁଦୁଟେ ଶୁଭେଚ୍ଛା। ଆପଣ କେବେ ଭାବିଥିଲେ ଏତେ ଦୂର ଯିବେ?
ନା, ବର୍ତ୍ତମାନ ତ ମୁଁ କେବେ ଭାବିନଥିଲି କି ମୁଁ ଦୁବାଇକୁ ଯିବି ଆଉ ଭିଜିଟ୍ କରିକି ଆସିବି। କିନ୍ତୁ ଏଇ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆମକୁ ଏଇ ସୁଯୋଗ ଦେଲେ କି ଆମେ ଏଇ ମାଧ୍ୟମରେ, ବିଏଲ୍ଏଫ୍ ସେକ୍ରେଟାରୀ ମାଧ୍ୟମରେ କି ଏସ୍ଏଚ୍ଜିଠୁ ଆମେ ଏସ୍ଏମ୍ଇ ହେବା ପାଇଁ ଏଇ ଆମକୁ ମାନେ ସୁଯୋଗ ଦେଇକି ଆମକୁ ବହୁତ ଖୁସି ଲାଗିଲା ଆକ୍ଚୁଆଲି ଯାଇକି ଦୁବାଇକୁ ଭିଜିଟ୍ କରିବା ପାଇଁ।
କେତେ ଜଣ ଯାଇଥିଲେ ହେନୁ ଆର୍ କେନ୍ତା ହିସାବରେ କେବେ ଗଲେ ଆର୍ ଯେନ୍ ଉଡ଼ାଜାହାଜନେ ଗଲେ, ପହଲା କରି କେନ୍ତା ଲାଗଲା?
ଆମର ଜାନୁଆରୀ ମାସର ଏଇଟା ଫାଷ୍ଟ ଦୁବାଇ ଡେଲିଗେଟେଡ଼ ଅଛି। ଆମର 35 ଜଣ ଆମେ ଯାଇଥିଲୁ। ଆଉ ଆକ୍ଚୁଆଲି ମୋର ପ୍ଲେନ୍ରେ ବି ବସିବା ସ୍ୱପ୍ନଟା ଥିଲା ବହୁତ ହି, କିନ୍ତୁ ମୁଁ କେବେ ଭାବିନଥିଲି କି ଏଇଟା ଏମିତି ପୁରା ହେବ କି ପ୍ଲେନ୍ରେ ଯିବି ବି ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରୁ ହିଁ ମୁଁ ଯିବି ବୋଲି। ଆଉ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଆଉ ତାଙ୍କର ସିଟି, ଦୁବାଇ ସିଟି ଯେଉଁ ଅଛି, ସେଇଠିକାର ଲୋକମାନେ ବି ବହୁତ ଭଲ, ଆମକୁ ବହୁତ ସାହାଯ୍ୟ କଲେ। କାହିଁକିନା ଏଇ ଦେଶରୁ ସେଇ ଦେଶକୁ ଯିବା ଆଉ ବୁଲିବାଟା, ବହୁତ ଜିନିଷ ଆମେ ଜାଣିନଥିଲୁ, ଦେଖିନଥିଲୁ, ସବୁ ଜିନିଷ ସେ ଗାଇଡ଼ କଲେ, ତ ବହୁତ ଭଲ ଲାଗିଲା।
ଆଚ୍ଛା, ସେନୁ କାଣା କାଣା ସବୁ ଜିନିଷ୍ ଶିଖିକରି ଆସିଲେ? ଏନୁ ରାଉରକେଲାନେ କାଣା କାଣା ସବୁ ଲୋକମାନେ କେନ୍ତା ହିସାବରେ ଯିବେ? ଆର୍ ଆପଣଙ୍କର ଯେ କେତେ ଜଣ ଯାଇଥିଲେ ରାଉରକେଲା ଥି ନା କେନ୍ କେତେ ଜଣ ଯାଇଥିଲେ?
ଆମର ରାଉରକେଲା ପ୍ରୋଜେକ୍ଟରୁ ତିନିଟା ଯାଇଥିଲେ, ଇଣ୍ଡଷ୍ଟ୍ରିଆଲ ଯାଇଥିଲେ, ସିଭିଲ୍ ଆଉ ରାଉରକେଲା ସିଟି ଯାଇଥିଲେ। ଆମର ଆକ୍ଚୁଆଲି ଏଇଟା ଯିବାର ଇଏ ଅଛି କି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆମେ କେମିତି ବିଜନେସ୍କୁ ଇଣ୍ଡିଆରୁ ଦୁବାଇକୁ ଆମେ ଗୁଡ୍ ଯେଉଁ ଅଛି ଟ୍ରାନ୍ସଫର୍ କରିକି ଆମେ ବିଜନେସ୍ ଆଗ ବଢ଼େଇ ପାରିବୁ, ଏସ୍ଏଚ୍ଜିକୁ ଆହୁରି ଭଲ ଭାବରେ ଏସ୍ଏମ୍ଇ କରିପାରିବୁ ବୋଲିକି ଏଇଟା ଆମେ ଯାଇଥିଲୁ।
ଆଚ୍ଛା, କେତେ ଦିନ ଧରିକି ରହିଲେ ଆର୍ କାଣା କାଣା ସବୁ ଦେଖିଲେ ଆଉ କେନ୍ତା ହିସାବରେ ସେନୁ କାଣା ସବୁ ଏକ୍ସପିରିଏନ୍ସ ଶିଖିକିନା ଆସିଲେ?
ଆମେ ଯେଉଁ ଆମେ ଗଲୁ, ସେଇଠି ଗଲୁ, ପୁଣି ହଲ୍ଟ କରିଲୁ। ହଲ୍ଟ କଲା ପରେ ଆର ଦିନ ଆମେ ବୁଲିବାକୁ ଗଲୁ। ବୁଲେଇବା ପାଇଁ ସବୁ ଯେଉଁ ଗାଇଡ଼ ଥିଲେ ଆମର ସାର୍ ମ୍ୟାମ୍ ମାନେ ଥିଲେ, ଆମକୁ ନେଇକି ଗଲେ, ସବୁ ଜିନିଷ ଦେଖେଇଲେ। ସେଇଠିକାର ସୁନା ହେଲା, ସବୁ ଜିନିଷ ଆକ୍ଚୁଆଲି ବହୁତ ୟୁନିକ୍ ଜିନିଷ ଆମେ ଦେଖିଲୁ। ଆମେ ମାନେ ଆମର ଯେମିତି ରାସ୍ତାରେ ପନିପରିବା ବିକ୍ରି ହେଉଛି, କିନ୍ତୁ ସେଇଠି ସୁନା ସବୁ ବିକ୍ରି ହେଉଛି। ବହୁତ ଭଲ ଲାଗିଲା ଦେଖିବାକୁ, ଜାଣିବାକୁ ବି ସେ ସିଟି ବିଷୟରେ ବି। ଆଉ ସେ ସିଟି ଆମ ବହୁତ କ୍ଲିନ୍।
ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଏତେ ଦୂର ଯାତ୍ରା ଗଲେ, ଗୋଟେ ମହିଳା ହିସାବରେ କେତେ ଭାବିଥିଲେ ଦୁବାଇ ଯାତ୍ରା ଗଲେ, ବିଦେଶ ଯାତ୍ରା, ରାଉରକେଲା ଥି ଗୋଟେ ବଡ଼ ଜାଗାକୁ ଯିବାଟା ଗୋଟେ କେହି ନେଇ ଭାବନ୍, ହେଲେ ଆପଣ ଗଲେ, କେନ୍ତା ଲାଗୁଛେ?
ସେଇ ଜିନିଷଟା ସମସ୍ତଙ୍କ ମନରେ ଗୋଟେ ମାନେ ପ୍ରଶ୍ନ ଥାଏ କି ଦୁବାଇ କହିଲେ ବହୁତ ଲୋକ ବୁଝିପାରୁନାହାନ୍ତି କି ହଁ, ଦୁବାଇ କ'ଣ ଅଛି, ଦୁବାଇ ତ ଏମିତି ବି ଯାଇପାରିବେ। କିନ୍ତୁ ଆମେ ମିଶନ ଶକ୍ତିରେ ରହିକି ଆମେ ଜାଣିଛୁ କି ଆମକୁ ଯେଉଁ ଏଇ ସୁଯୋଗ ମିଳିଛି, ସେଇଟା ବହୁତ ବଡ଼ ଗିଫ୍ଟ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ବହୁତ ବଡ଼ ଗିଫ୍ଟ। କାହିଁକିନା ଆମେ ତ ଏକ୍ସେପ୍ଟ କରୁନଥିଲୁ, ପ୍ଲସ୍ କେହି ବି ଏକ୍ସେପ୍ଟ କରୁନଥିଲେ କି ଏଇ ମିଶନ ଶକ୍ତିରେ ରହିକି ଆମେ ଦୁବାଇ ଯାତ୍ରା କରିକି ଆସିବୁ ବୋଲି।
ମିଶନ ଶକ୍ତି ମହିଳାମାନଙ୍କର ଶକ୍ତି ହେଇପାରୁଛେ?
ଆଜ୍ଞା, ଏଇଟା ପୁରା ବହୁତ ଭଲ ଭାବରେ ଆମର ଏଇଟା ଫୁଲ୍ ଫିଲ୍ଅପ୍ ହେଉଛି ଶକ୍ତି। ଆଉ ଯେମିତିକି ଆମ ଗୋଟେ ମିଟିଂରେ ସାର୍ ବି କହିଲେ, ଯେଉଁ ଆମର ମିଶନ ଶକ୍ତିର ଆନ୍ଥେମ୍ ଅଛି ଉଡ଼ ଉଡ଼ ଗୀତଟି, ତ ସେଇ ଗୀତଟି ପୁରା ଭାବରେ ଏଇଟା ସତ ହେଇଯାଇଛି କି ଉଡ଼ ଉଡ଼ରୁ ମାନେ ମିଶନ ଶକ୍ତି ମା' ମାନେ ଆଜି ଉଡ଼ିକି ଦୁବାଇ ଯାତ୍ରା କରି ଆସୁଛନ୍ତି, ଫେରୁଛନ୍ତି।
କେତେ ଜଣ ମହିଳା ଗୋଟେ ପରେ ଗୋଟେ ଜଣେ ଯାଉଛନ୍ ହେଲା, ନୂଆ ବରଷରେ ନୂଆ ଜାଗାକୁ ଗଲେ, ଘର ଲୋକ କେନ୍ତା ହିସାବରେ କହିଲେ, କେନ୍ତା ତାଙ୍କର ଏକ୍ସପିରିଏନ୍ସ ଥିଲା, ଛୁଆ ଘର ଲୋକ କେନ୍ତା କହିଲେ?
ମୋର ଯେଉଁ ହଜବେଣ୍ଡ ଅଛନ୍ତି, ଘରର ସମସ୍ତେ ଅଛନ୍ତି, ମନରେ ଟିକେ ଦୁଃଖ ଥିଲା, ଦୁବାଇ ଯାତ୍ରାକୁ ଯାଉଛନ୍ତି ବହୁତ ଦୂରରେ, କିନ୍ତୁ ତାଙ୍କ ବହୁତ ଖୁସି ଥିଲେ କି ହଁ ଚାଲ, ଆଜି ଘରର ଗୋଟେ ମହିଳା ସ୍ତ୍ରୀ ଭାବରେ, କାହାରି ଭଉଣୀ ଭାବରେ ଆଉ କାହାରି ମାଆରେ ଆଗକୁ ବଢ଼ି ଚାଲିଛି, ତ ବହୁତ ସପୋର୍ଟ କରୁଛନ୍ତି ସମସ୍ତେ।
ଘରେ ଯେ ଆଚ୍ଛା, ଆପଣମାନେ ହେତା ହିସାବରେ ଗଲେ, ଆଗକେ ଗଲେ ଯେ ସେନୁ ଆସିକିନା କେନ୍ତା ମହିଳାମାନଙ୍କୁ ବୁଝଉଛନ୍ ଯେ ଆପଣମାନେ ବି ମିଶନ ଶକ୍ତିରେ ସାମିଲ ହଉନ୍ କି ଏସ୍ଏଚ୍ଜି ଗ୍ରୁପରେ ସାମିଲ ହଉ, ଯେ କାଣା କାଣା କଲେ କେନ୍ତା ହିସାବରେ ସେମାନେ ଆଗକେ ବଢ଼ିପାରିବେ, କିଛି କହୁଛନ୍?
ଆଜି ମିଶନ ଶକ୍ତି ମହିଳାମାନେ ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ପାଇଁ ଆଜି ଏତିକି ଆମକୁ ମିଶନ ଶକ୍ତିର ଶକ୍ତି ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆମେ ଇଣ୍ଡିଆରୁ ଦୁବାଇ ଯାଉଛୁ, ମାନେ ଭାବକୁ କେତିକି ଆଗ। ତ ବାସ୍ ଏଇ ଏକ୍ଜାମ୍ପଲ୍ଟା ତାଙ୍କୁ ସମସ୍ତେ ଦେଉଛନ୍ତି କି ନାଇଁ, ଆମେ ଚଳେଇବା, ଆମେ ଆଗକୁ ଆହୁରି ବଢ଼ିବା, ଏଇଟା ସମସ୍ତଙ୍କ ପାଇଁ ହେଉଛି।
ସ୍ପେଶିଆଲି ମୁଖ୍ୟମନ୍ତ୍ରୀ ଆଜ୍ଞା ଆପଣଙ୍କୁ ଏତେ ଦୂର ପହଞ୍ଚେଇଲେ, ଗଲେ ଆପଣ ଏତେ ଦୂର, କାଣା କହିବାର୍ ଲାଗି ଚାହୁଁଛନ୍ ସାର୍ଙ୍କୁ?
ମୁଁ ତ ମାନେ ହୃଦୟରୁ ବି ଆଉ ମନ ସବୁରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆମକୁ ଯେଉଁ ମିଶନ ଶକ୍ତି ହଉ, ଗୋଟେ ଏସ୍ଏଚ୍ଜିରୁ ହିଁ ମିଶନ ଶକ୍ତି ଆମେ ଅଛୁ, ଆଉ ଏଇ ସୁଯୋଗ ଦେଇକିରି ସେ ମାନେ ତା ପାଇଁ କିଛି ୱାର୍ଡ଼ ନାହିଁ କହିବାର କି ଗୋଟେ ୱାର୍ଡ଼ରେ ଆମେ କହିପାରୁନୁ, କାହିଁକିନା ଆମକୁ ବହୁତ ଜିନିଷ ସେ ଦେଇଛନ୍ତି, କାମ ହିସାବରେ ସ୍କୁଟିରୁ ନେଇକି ବହୁତ ଜିନିଷ ଦେଇଛନ୍ତି। ତ ଯେତେ କହିଲେ ବି କମ୍ ଅଛି ତାଙ୍କ ପାଇଁ ଧନ୍ୟବାଦ ଦେବା ପାଇଁ।
ଆପଣମାନେ ଦେଖିଲେ ଯେ ପ୍ରୀତି ମ୍ୟାଡ଼ାମ୍ କେନ୍ତା ହିସାବରେ ରାଉରକେଲାନୁ ଦୁବାଇ ଯାତ୍ରା ଗଲେ ଆର୍ ଏଥିଲାଗି ସେ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଧନ୍ୟବାଦ ଜଣେଇଛନ୍। ଜୁହାର।